ମୁଣ୍ଡରେ ହାତ ଦେଲେ ଚାଷୀ ପରିବାର। ସରକାରଙ୍କୁ ଦେଖାଯାଉନି ଚାଷୀଙ୍କ ଦୁଃଖ। ଗୋଟିଏ ପଟେ ଧାନ ମଣ୍ଡି ବନ୍ଦ ହୋଇ ରହିଛି, ଅନ୍ୟପଟେ ଧାନ ବିଲରେ ପାଣି ପଶି ଧାନ ଗଜା ହେଲାଣି। ଗଞ୍ଜାମ ଜିଲ୍ଲାରେ ଲଘୁଚାପ ଜନିତ ବର୍ଷା ଲାଗି ରହିଥିବା ବେଳେ ଚିକିଟି ଓ ପାତ୍ରପୁର ବ୍ଲକରେ 4 ଦିନ ଧରି ଝିପିଝିପି ବର୍ଷା ସହିତ କୋହଳା ପବନ ରହିଥିବା ଯୋଗୁଁ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଛି। ଚାଷୀମାନେ ଦିନରାତି ଏକ କରି ବର୍ଷ ସାରା ଅତ୍ୟନ୍ତ କଷ୍ଟରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଧାନ ଫସଲ କରିଥିବା ସମୟରେ ଲଘୁଚାପ ଲଦି ଦେଇଛି ବୋଝ ଉପରେ ଲଳିତା ବିଡ଼ା। ବର୍ଷା ଯୋଗୁଁ ଅମଳ କରିଥିବା ଧାନ ନଷ୍ଟ ହେବାରୁ ଚାଷୀଙ୍କ ମନରେ ପ୍ରବଳ କ୍ଷୋଭ ଭରି ରହିଛି। ଗୋଟିଏ ପଟେ ମଣ୍ଡି ନ ଖୋଲି ଚାଷୀଙ୍କ ଦୁଃଖ ଦେଖି ଧାନ କିଣା ବିକାକୁ ନେଇ ଡିଣ୍ଡିମ ପିଟି ଚାଲିଛି ସରକାର, କିନ୍ତୁ ଅନ୍ୟପଟେ ତାର ବିକଳ ଚିତ୍ର ଦେଖିବାକୁ ମିଳିଛି। ଧାନ ଅମଳ ସମୟରେ ପୂର୍ବତନ ସରକାରରେ ଏଭଳି ବର୍ଷାର ଆଗୁଆ ସୂଚନା ପାଇ ସରକାର ଚାଷୀଙ୍କ ପାଇଁ ସୂଚନା ଜାରି କରି ଲୋକଙ୍କୁ ସଚେତନତା କରିବାକୁ ଜିଲ୍ଲା ପ୍ରଶାସକଙ୍କୁ ଆଦେଶ କରିବା ସହିତ ଅଫିସରଙ୍କ ଛୁଟି ବାତିଲ ସହ ଆର୍ଆଇ, ଅମିନ, ତହସିଲଦାର ବର୍ଷାରେ ତିନ୍ତି ତିନ୍ତି ଲୋକଙ୍କ ଧାନ ଫସଲ ଯେମିତି ସୁରକ୍ଷିତ ରହିବ ସେ ନେଇ କାମ କରିବା ସହ କ୍ଷୟକ୍ଷତି ଆକଳନ କରୁଥିଲେ। କିନ୍ତୁ ବର୍ତ୍ତମାନ ବିଜେପି ସରକାରରେ ବିପରୀତ ଚିତ୍ର ଦେଖିବାକୁ ମିଳୁଛି। 4 ଦିନ ହେଲା ଝିପିଝିପି ବର୍ଷା ହୋଇ ଚାଷୀଙ୍କ ହାଲ ଏବେ ବେହାଲ ହେଲାଣି। ହେଲେ ସରକାରଙ୍କ ନିଦ ଭାଙ୍ଗୁନି କି ପ୍ରଶାସନିକ ଅଧିକାରୀଙ୍କ ଦେଖା ମିଳୁନି। ନା ସରକାରୀ ବ୍ୟବସ୍ଥାରେ ତତ୍ପରତା ଅଛି, ନା ଅଛି ପ୍ରଶାସନିକ ବ୍ୟବସ୍ଥାରେ ତତ୍ପରତା। ବର୍ତ୍ତମାନ ସୁଦ୍ଧା ସ୍ଥାନୀୟ ବିଧାୟକ କିମ୍ବା ପ୍ରଶାସନର କୌଣସି ଗୁରୁତ୍ୱପୂର୍ଣ୍ଣ ତତ୍ପରତା ନାହିଁ ବୋଲି ସ୍ଥାନୀୟ ବିରୋଧୀ ଦଳ ବିଧାୟକ ଚିନ୍ମୟାନନ୍ଦ ଶ୍ରୀରୂପ ଦେଓ ଅଭିଯୋଗ ଆଣିଛନ୍ତି।
ଏଇ ଯୋଉ ଅଦିନିଆ ବର୍ଷାରେ 2 ଦିନ ହେଲା ହଉଛି, ଧାନ ସବୁ ଚାଷୀମାନଙ୍କର ନଷ୍ଟ ହେଇଛି। ମୁଁ ବୁଲି ବୁଲି ବହୁତ ଗୁଡ଼େ ଚାଷୀମାନଙ୍କୁ ଆଜି ସକାଳୁ ମିଶୁଛି। 100% ଚାଷୀମାନେ ଏଫେକ୍ଟ ହେଇଛନ୍ତି ଏ ବର୍ଷା ପାଇଁ ବୋଲି। ଯଦି ପ୍ରଶାସନ ଆଗରୁ ଯଦି ଆଲର୍ଟ କରିଥାନ୍ତା, ଚାଷୀମାନେ ପାଖକୁ ଯଦି ସମସ୍ତ ସବୁ ଅଫିସରମାନଙ୍କୁ ପଠେଇଥାନ୍ତା, କିଛି ନା କିଛି ଆଟଲିଷ୍ଟ ଧାନଟା ଟିକେ ତାଙ୍କମାନେ ସେଫଲି ରଖିଥାନ୍ତେ।
ସେପଟେ ଯଦି ସରକାର ଏଭଳି ଚାଷୀକୁ ଅଣଦେଖା କରନ୍ତି, ତେବେ ଚାଷୀ କାର୍ଯ୍ୟ ଉପରେ ଚାଷୀ ଭାଇମାନଙ୍କ ଆଗ୍ରହ କମିବା ସହିତ ଚାଷ କାର୍ଯ୍ୟ କରିବାକୁ ମୁହଁ ଫେରାଇବା କଥା ସାମ୍ନାକୁ ଆସୁଛି। ଗଞ୍ଜାମ ଜିଲ୍ଲାରୁ କୁରେଶୁ ରେଡ୍ଡୀଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।